କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଘଟଣାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଏହି ଘଟଣାରେ ବିଜେଡି ନେତା ସଞ୍ଜୟ ଦାସବର୍ମା ରଖିଥିବା ବୟାନକୁ ନେଇ ଆପତ୍ତି ଉଠାଇବା ସହ ସିଧାସଳଖ ପୋଲିସ ଏବଂ ଶାସକ ଦଳ ଭିତରେ ବୁଝାମଣା ଥିବା ଅଭିଯୋଗ କରିଛି ବିଜେପି। ଗତକାଲି ସଞ୍ଜୟ ଦାସବର୍ମା କହିଥିଲେ, କୋଷାଗୁମୁଡ଼ା ଘଟଣା ସତ୍ୟ ଉପରେ ଆଧାରିତ ନୁହେଁ। ଆଉ ଏହି ବୟାନକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ବିଜେଡି ନେତା କେମିତି ଜାଣିଲେ ଦୁଷ୍କର୍ମ ହୋଇନାହିଁ କିମ୍ବା ହତ୍ୟା ହୋଇନାହିଁ? ଜାଣିଶୁଣି ପୋଲିସକୁ ବିଜେଡି ସୁରକ୍ଷା ଦେଉଛି ବୋଲି ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି।
ଜଣେ ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା, ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ସଞ୍ଜୟ ଦାସବର୍ମା କେମିତି ଜାଣିଲେ ଯେ ଏ ଘଟଣା ମିଥ୍ୟା, ନାବାଳିକାର ବଳାତ୍କାର ହେଇଛି କି ନାହିଁ, ତାର ହତ୍ୟା ହେଇଛି କି ନାହିଁ, ଏ କଥା ସିଏ କେମିତି ଜାଣିଲେ? ତେଣୁ ଇଏ ଏକ ବିଚିତ୍ର ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି ଯେ ପୋଲିସ ପ୍ରଶାସନ ଏବଂ ବିଜୁ ଜନତା ଦଳ ନିଜ ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ଘଟଣାରେ ଭାଗ ବାଣ୍ଟିକିରି ହତ୍ୟାକାରୀ ଏବଂ ବଳାତ୍କାରୀମାନଙ୍କୁ ବଞ୍ଚେଇବାର ବ୍ୟବସ୍ଥା ତିଆରି କରି।